Hello childrens, welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.5 ବିଷୟରେ ପଢ଼ିବା। ପୂର୍ବ ପାଠରେ ଆମେ ପଢ଼ିଥିଲେ ଏହାର ପୂର୍ବ ପାଠ ବିଷୟରେ। ଏଇ ଯେଉଁ ପୂର୍ବ ପାଠ ମତଲବ ଏଇ ଉପରେ ଯେଉଁ ଗୁଡ଼ାକ ପାଠ ଅଛି, ତାକୁ ଆମେ ଭଲସେ ବୁଝି ଯାଇଛେ। ତାପରେ ଆମକୁ ଅଭ୍ୟାସ କାର୍ଯ୍ୟ ସହଜ ହେବ କରିବାକୁ। ତ ଆମେ ଚାଲ ପଢ଼ିବା। ଯଦି ପୂର୍ବ ଭିଡ଼ିଓଟି ଦେଖିନାହ, ତ ଉପରେ I ବଟନ୍କୁ କ୍ଲିକ୍ କରି ଏ ପୂର୍ବ ଭିଡ଼ିଓଟିକୁ ଦେଖିପାରିବ। ତ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଲା? କହିଲେ ଯେ ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ପାଞ୍ଚୋଟି ଲେଖାଏଁ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। ଆମେ ସମଭଗ୍ନ ସଂଖ୍ୟା କିପରି ବାହାର କରିବା ସେ ବିଷୟରେ ପଢ଼ି ନେଇଛେ। ଚାଲ, ମୁଁ ସେଟାକୁ ବୁଝେଇ ଦେଉଛି। ଦେଖ, 2 ବିଭକ୍ତକ 3 ଆମେ ସମଭଗ୍ନ ସଂଖ୍ୟା ପାଞ୍ଚଟା ବାହାର କରିବା। ତ ଏଠି କ'ଣ କଲେ? 1ରେ ଗୁଣିଲେ ଆମର ସେଇ 2 ବିଭକ୍ତକ 3 ବାହାରିବ। ତ 2 ବିଭକ୍ତକ 3 ଛଡ଼ା ଆମର ପାଞ୍ଚୋଟି ବାହାର କରିବାକୁ ଦେଇଛି। ତ ସେଥିପାଇଁ ମୁଁ ଏଠି କ'ଣ କଲି ନା 2ରେ ଗୁଣିଲି। 2ରେ ଗୁଣିଲେ ହେବ କ'ଣ ନା 4 ବିଭକ୍ତକ 6। ଉପରେ ଲବରେ ଗୁଣିଲି 2, ହରରେ ଗୁଣିଲି 2। ସେହିପରି 2 ବିଭକ୍ତ 3କୁ ଲବରେ ଗୁଣିଲି 3, ହରରେ ଗୁଣିଲି 3, ହେଇଗଲା 4, 6 ବିଭକ୍ତକ 9। ତ ଏଠି 2 ବିଭକ୍ତକ 3ରେ 4 ଗୁଣିଲି, ଠିକ୍ ସେହିପରି 8 ବିଭକ୍ତକ 12, ଏଠି 10 ବିଭକ୍ତକ 15, ଏଠି 12 ବିଭକ୍ତକ 18 ବାହାରିଗଲା। ତ ପାଞ୍ଚଟି ସମଭଗ୍ନ ସଂଖ୍ୟା ଆମର ଏଠି ବାହାରି ଯାଇଛି 2 ବିଭକ୍ତକ 3ର। ଅତଏବ 2 ବିଭକ୍ତକ 3 ସମାନ 4 ବିଭକ୍ତକ 6 ସମାନ 6 ବିଭକ୍ତକ 9 ସମାନ 8 ବିଭକ୍ତକ 12 ସମାନ 10 ବିଭକ୍ତକ 15 ଆଉ 12 ବିଭକ୍ତକ 18 ହେଉଛନ୍ତି ସମସ୍ତେ ଗୋଟେ ଗୋଟେ ସମଭଗ୍ନ ସଂଖ୍ୟା। ଏହିପରି ଆମେ ଅସଂଖ୍ୟ ମାତ୍ରାରେ ସମଭଗ୍ନ ସଂଖ୍ୟା ବାହାର କରିପାରିବା। ତାର ଆମ ଲବରେ ଯେତିକି ଗୁଣିବା, ହରରେ ସେତିକି ଗୁଣିବା। ମୁଁ ଏମିତି 3, 6 ଗୁଣିଲି, ତାପରେ 7 ଗୁଣିବି, 8 ଗୁଣିପାରିବି, 9 ଗୁଣିପାରିବି, 10, ଏମିତି ପୁରା ବହୁତ ସଂଖ୍ୟାରେ ଆମେ ତାର ସମଭଗ୍ନ ସଂଖ୍ୟାକୁ ବାହାର କରିବା। ତ ନେକ୍ସଟ ଖ ନମ୍ବର ଚାଲ ଦେଖିବା କ'ଣ ଦେଇଛି। ଖ ନମ୍ବର ଦେଖ, 1 ବିଭକ୍ତ 3 ମୁଁ କ'ଣ କରିଛି ନା ଲବରେ ଯେତିକି ଗୁଣିଛି, ହରରେ ସେତିକି ଗୁଣିକି ବାହାର କରିଦେଇଛି। ସେ ଆମକୁ ପାଞ୍ଚଟି ଦେଇଥିଲା କରିବାକୁ। ତ 1 ବିଭକ୍ତ 3, 2 ବିଭକ୍ତକ 6, 3 ବିଭକ୍ତକ 9, 4 ବିଭକ୍ତକ 12, 5 ବିଭକ୍ତକ 15, 6 ବିଭକ୍ତ 18 ଆଦି ସମଭଗ୍ନ ସଂଖ୍ୟା ଅଟନ୍ତି। ଦେଖ, ଏଠି ମୁଁ ଗ ନମ୍ବର 2 ବିଭକ୍ତକ 3 ପାଞ୍ଚଟି ସମଭଗ୍ନ ସଂଖ୍ୟା ବାହାର କରିଦେଇଛି। ଘର ମଧ୍ୟ ପାଞ୍ଚଟି ସମଭଗ୍ନ ସଂଖ୍ୟା ବାହାର କରିଦେଇଛି। ତ ଏହି ଉପାୟରେ ତୁମେ ସମଭଗ୍ନ ସଂଖ୍ୟା ବାହାର କରିପାରିବ। ତ ବୁଝିହେଲା 1 ନମ୍ବରଟା କମ୍ପ୍ଲିଟଲି। ତ ଚାଲ 2 ନମ୍ବର ପଢ଼ିବା। ଦେଖ, 2 ନମ୍ବର ପ୍ରଶ୍ନ ଦେଲା, 2 ବିଭକ୍ତ 5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6 ହେବ। ତ ଦେଖିବା ଏଠି ଲବ କେତେ ଅଛି ନା 2, ତାର ଲବ 6 ହେବାକୁ ଦେଇଛି। ଏମିତି ଗୋଟେ ସମଭଗ୍ନ ସଂଖ୍ୟା। ତ ଦେଖିବା ଆମେ 2ରେ କେତେ ଗୁଣିଲେ ସେଟା 6 ହେବ। 2କୁ ଆମେ 3ରେ ଯଦି ଗୁଣିଦେବା, ତାର ଲବଟି 6 ହୋଇଯିବ। ତ ଆମେ ଉପରେ ଯେତିକି ଗୁଣିବା, ତଳେ ସେତିକି ଗୁଣିବା, I mean ଲବରେ ଯେତିକି ଗୁଣିବା, ହରରେ ସେତିକି ଗୁଣିବା। ତ ଚାଲ, ମୁଁ ଏଠି ଖାତାରେ କରିଛି, ଦେଖାଉଛି। 2 ବିଭକ୍ତକ 5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ 6 ହେବ। ମୁଁ ଏଠି କ'ଣ କରିଛି ନା 3 3 ଗୁଣି ଦେଇଛି, ହେଇଗଲା 6 ବିଭକ୍ତକ 15, ଯାହାର ଆମର ଲବ ହେଇଗଲା କେତେ? 6। ତ ସଂଖ୍ୟାଟି 6 ବିଭକ୍ତକ 15। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଲା? 15 ବିଭକ୍ତ 27ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର ନ ହେବ। ଏଠି କ'ଣ ଦେଇଥିଲା ନା ଯାହାର ଲବ କ'ଣ ହେଉଥିଲା? 6 ହେଉଥିଲା। ମାନେ ଛୋଟ ସଂଖ୍ୟାଟା ଦେଇଥିଲା, ତାର ଲବ ଦେଇଥିଲା 6, ବଡ଼ ସଂଖ୍ୟାଟା ବୋଲି ତାକୁ ଆମେ ଗୁଣିଦେଲେ। କିନ୍ତୁ ଏଠି କ'ଣ କରିବା ନା ବଡ଼ ସଂଖ୍ୟା ଦେଇଛି, ତାକୁ ଛୋଟ କରିବାକୁ ଦେଇଛି। ଏଠି ପ୍ରଶ୍ନଟିକୁ ଭଲସେ ବୁଝ। ଏଠି ବଡ଼ ସଂଖ୍ୟା ଦେଇଛି, ତାକୁ ଛୋଟ କରିବା। ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଭାଗ କରିବାକୁ ପଡ଼ିବ। ତ ଦେଖିବା ଆମେ ଏଠି ହରଟା ଆମର ଦେଇଛି କେତେ ନା 27, ତାକୁ 9 କରିବାକୁ ପଡ଼ିବ। ତ ଆମେ କ'ଣ କରିବା ନା 27କୁ 9 ଦ୍ୱାରା ଭାଗ କରିଦେବା। 27କୁ 9 ଦ୍ୱାରା ଭାଗ କଲେ କେତେ ପଡ଼ିବ ଆମର? 9 3 27 ଆମେ ଜାଣିଛେ, ତ 3 ଦ୍ୱାରା ଭାଗ କରିବା। ତ ଚାଲ, ମୁଁ ଖାତାରେ କରୁଛି, ଦେଖିବା। ଦେଖ, ଏଠି ମୁଁ କ'ଣ କରୁଛି ନା 3କୁ ଭାଗ କରିନେଇଛି, ହେଇଗଲା ଆମର 5 ବିଭକ୍ତକ 9। ସଂଖ୍ୟାଟି କେତେ ନା 5 ବିଭକ୍ତକ 9। ତ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, 2 ବିଭକ୍ତକ 7ରେ ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 63 ହେବ। ଏଠି କ'ଣ ଦେଇଛି ନା ସାନ ସଂଖ୍ୟା ଦେଇଛି, ହର 63 କରିବାକୁ। ତ ଆମେ ଏଠି କ'ଣ କରିବା ନା 63କୁ କ'ଣ କରିବା ନା 7 ଦ୍ୱାରା ଭାଗ କରିଦେବା। 63କୁ ଆମେ ଯଦି 7 ଦ୍ୱାରା ଭାଗ କରୁଛେ, ସେଠି ଭାଗ ଫଳରେ ଆମର 9 ବାହାରିବ, କାରଣ 7 ନୂଆ 63। ତ ଆମେ କ'ଣ କରିବା? ଏଠି ଲବରେ 9 ଆଉ ହରରେ 9 ଗୁଣିଦେବା, ତ ଆମର ବାହାରିଯିବ। ଦେଖ, ମୁଁ ଏଠି ଖାତାରେ କରିନେଇଛି, ଲବରେ 9 ଆଉ ହରରେ 9 ଗୁଣି ନେଇଛି, ଉତ୍ତର ବାହାରିଗଲା ଆମର 18 ବିଭକ୍ତକ 63। ତ ସଂଖ୍ୟାଟି ହେବ କେତେ ନା 18 ବିଭକ୍ତକ 63। ତ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦେଲା? 2 ବିଭକ୍ତକ 3 ଓ 3 ବିଭକ୍ତକ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲେଖ। 12 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମ ଭଗ୍ନ ସଂଖ୍ୟା ଲେଖ। ସେ କହିଲା 12 ହର ଯାହାର ହେଉଥିବ, ଏ ଦୁଇଟା ସଂଖ୍ୟାର ସମ ଭଗ୍ନ ସଂଖ୍ୟା ବାହାର କରିବାକୁ ପଡ଼ିବ।
ଦେଲେ ପ୍ରଥମ ସଂଖ୍ୟାଟି ଆଗ ଦେଖିବା, 2 ବିଭକ୍ତକ 3। ହର ହେଇଛି 3। ସେ ଆମକୁ କ'ଣ କହିଛି ନା ହରଟା ଆମର 12 ହେବ। ତ ହର 12 ମାନେ 12 ଦ୍ୱାରା 3 ହର ଦେଲେ କେତେ ହେଇଯିବ? 4। ତାକୁ କ'ଣ କରିବା ନା 4 ଉପରେ ତଳେ ବି 4 ଗୁଣିବା। ତ ଏଠି ଅଛି 4 ହର ଅଛି, ଏଠି 12 କରିବାକୁ ଦେଇଛି। ତ ଏଠି କେତେ ହରିବା? 4କୁ 12, 12କୁ 4ରେ ହରିଦେଲେ ହେଇଯିବ 3। ତ ଉପରେ 3 ଗୁଣିବା, ତଳେ ବି 3 ଗୁଣିବା। ଦେଖ, ମୁଁ ଏଠି ଖାତାରେ କରିନେଇଛି। ତ ଏଠି ମୁଁ କ'ଣ କଲି ନା ଉପରେ 4 ଗୁଣିଦେଲି, ତ ଆମର ଏଠି 3 ଗୁଣିଦେଲି। 2 ବିଭକ୍ତକ 3 ଓ 3 ବିଭକ୍ତକ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟାର 12 ହର ବିଶିଷ୍ଟ ସମଭଗ୍ନ ସଂଖ୍ୟା ହେଲା 8 ବିଭକ୍ତକ 12, 9 ବିଭକ୍ତକ 12। ତ 2 ବିଭକ୍ତକ 3ର ସମଭଗ୍ନ ସଂଖ୍ୟା ହେଉଛି 8 ବିଭକ୍ତକ 12, 3 ବିଭକ୍ତକ 4ର ସମଭଗ୍ନ ସଂଖ୍ୟା ହେଉଛି 9 ବିଭକ୍ତକ 12। ତ ବୁଝିଗଲା ଏଠି। ତ ଚାଲ 6 ନମ୍ବର କରିବା। 6 ନମ୍ବର ଦେଖ, ଦେଲା 3 ବିଭକ୍ତକ 8, 5 ବିଭକ୍ତକ 6, 7 ବିଭକ୍ତକ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ସେମିତି ସେହିପରି ଆମେ କ'ଣ କରିବା? ତ ଏଠି 8 ଦେଇଛି, 24 ହେବା ପାଇଁ କ'ଣ କରିବା ନା 24କୁ 8 ଦ୍ୱାରା ବିଭାଜ୍ୟ କଲେ କେତେ ହେବ? 3 ହେବ। ଏଠି 3 ଗୁଣିବା, ଉପରେ ତଳେ 6 ଅଛି, ତ ଏଠି 4 ଗୁଣିବା। 12 ଅଛି, ଏଠି 2 ଗୁଣିବା। କାହିଁକି ନା ଏହାର ହରକୁ ଆମେ କ'ଣ କରିବା ନା ୟା ଦ୍ୱାରା ବିଭାଜ୍ୟ କରିବା। ଯେତିକି ହେବ ତାର ଲବରେ ସେତିକି ଗୁଣିବା, ହରରେ ମଧ୍ୟ ସେତିକି ଗୁଣିବା। ତ ଚାଲ, ମୁଁ ଏଇଟା ଖାତାରେ କରିନେଉଛି। ତ ଏଠି 24 କରିବାକୁ ମୁଁ ଏଠି 3 ଗୁଣି ଦେଇଛି, ଏଠି 4 ଗୁଣି ଦେଇଛି, ଏଠି 2 ଗୁଣି ଦେଇଛି। ତ ଆମର ହର ପ୍ରତ୍ୟେକର 24 ବାହାରି ଯାଇଛି। ତ 3 ବିଭକ୍ତକ 8, 5 ବିଭକ୍ତକ 6, 7 ବିଭକ୍ତକ 12 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 24 ହର ବିଶିଷ୍ଟ ସମଭଗ୍ନ ସଂଖ୍ୟା ହେଉଛି 9 ବିଭକ୍ତକ 24, 20 ବିଭକ୍ତକ 24 ଏବଂ 14 ବିଭକ୍ତକ 24। 6 ନମ୍ବରଟି ଭଲସେ ବୁଝିଯାଇଥିବ ମୁଁ ଆଶା କରୁଛି। ଯଦି ବୁଝି ନ ପାରୁଛ, ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କର, ମୁଁ ତାକୁ ନେକ୍ସଟ କ୍ଲାସ୍ରେ ବୁଝେଇବାକୁ ଟ୍ରାଏ କରିବି। 7 ନମ୍ବର ଦେଖ, ପ୍ରଶ୍ନ କ'ଣ ଦେଇଛି? 3 ବିଭକ୍ତକ 8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24 ଓ 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ, କାରଣ କ'ଣ? କହିଛି 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ ତାର କ'ଣକୁ ଲେଖିବା ବେଳେ ଏଇ ସଂଖ୍ୟା ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ? ହର ଦେଖିବା, ମୁଁ କ'ଣ କହିଛି ନା ଆମକୁ ଭାଗ କରିବା ଯେଉଁଥିରେ ବିଭାଜ୍ୟ ହେବ। ନା 8 ଦେଇଛି, 8 15 ଦ୍ୱାରା ବିଭାଜ୍ୟ ନୁହେଁ। 8ଟି କିନ୍ତୁ 24 ଦ୍ୱାରା ବିଭାଜ୍ୟ, 32 ଦ୍ୱାରା ବିଭାଜ୍ୟ। ତ 15 ସଂଖ୍ୟାଟି ସମଭଗ୍ନ ସଂଖ୍ୟା ଲେଖିବା ବେଳେ ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ।
ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ।
କାରଣ ଏହିକି ଯେ 15ଟି 8 ଦ୍ୱାରା ବିଭାଜ୍ୟ ନୁହେଁ।
ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.